ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ମାର୍ଚ୍ଚ 21 ତାରିଖରେ ରଦ୍ଦ ହୋଇଯିବ ଆପଣମାନଙ୍କ ପାନ୍ କାର୍ଡ଼। ତ ଫ୍ରେଣ୍ଡସ୍, ଆପଣମାନଙ୍କ ହେଉ କିମ୍ବା ମୋର ହେଉ, ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଆପଣଙ୍କୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ହେଉ ଅବା ଆୟ ରିଟର୍ଣ୍ଣ ଭରିବା ହେଉ, ପାନ୍ କାର୍ଡ଼ ବିନା କୌଣସି କାମ ହୋଇପାରିବ ନାହିଁ। ସରକାର ଆର୍ଥିକ କାରବାର ପାଇଁ ବି ପାନ୍ କାର୍ଡ଼କୁ ଅନିବାର୍ଯ୍ୟ କରିଦେଇଛନ୍ତି। ଏପରି କ୍ଷେତ୍ରରେ ଯଦି ଆପଣ ପାନ୍ କାର୍ଡ଼ ସହିତ ଜଡ଼ିତ ଜରୁରୀ କାମ ଶେଷ କରିନାହାନ୍ତି, ତେବେ ଏହା ରଦ୍ଦ ହୋଇଯିବ ବୋଲି ଶୁକ୍ରବାର ଏକ ବିଜ୍ଞପ୍ତି ପ୍ରକାଶ ହୋଇଛି। ତ ଫ୍ରେଣ୍ଡସ୍, ସରକାର ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ଅନିବାର୍ଯ୍ୟ ଦେଇଛନ୍ତି। ସରକାର ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ଅନିବାର୍ଯ୍ୟ କରିଦେଇଛନ୍ତି। ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଯୋଡ଼ିବାର ଅନ୍ତିମ ତାରିଖ 2019 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ଆପଣ ଯଦି ପାନ୍ ସହିତ ଆଧାର ଲିଙ୍କ କରିନାହାନ୍ତି, ତେବେ ଆଗକୁ ଯାଇ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ସୂଚନାଯୋଗ୍ୟ ଯେ ଗତ ବର୍ଷ ସରକାର 11.44 ଲକ୍ଷ ପାନ୍ କାର୍ଡ଼କୁ ବନ୍ଦ କରିଦେଇଛନ୍ତି ଅଥବା ନିଷ୍କ୍ରିୟ ତାଲିକାରେ ପକାଇ ଦେଇଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଏହି କାମ ପୂରା କରିନିଅନ୍ତୁ। ଯଦି ଏହାକୁ ଅଣଦେଖା କରିବେ, ତେବେ ଆପଣଙ୍କ ପାନ୍ କାର୍ଡ଼ ନିଷ୍କ୍ରିୟ ତାଲିକାକୁ ଆସିଯିବ। ତ ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତେବେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଠିକ୍ ଏହିପରି ଆଗାମୀ ଭିଡ଼ିଓ ଦେଖିବାକୁ ମନ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, କାହିଁକିନା ମୁଁ ଆଗାମୀ ଭିଡ଼ିଓରେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼କୁ ଲିଙ୍କ କିପରି କରାଯାଇପାରିବ ମୁଁ ବତେଇବି। ତ ଆସୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ବାଇ ବାଇ।